ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ନମସ୍କାର ଶ୍ରୋତାବନ୍ଧୁ। ଆଧ୍ୟାତ୍ମିକତାର ପୁଣ୍ୟପୀଠ ଶାବର ଶ୍ରୀକ୍ଷେତ୍ରର କୋରାପୁଟରୁ ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ, ଇତିହାସ ବିଭାଗୀୟ ମୁଖ୍ୟ, ସରକାରୀ ମହାବିଦ୍ୟାଳୟ କୋରାପୁଟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ସମେତ ଶିକ୍ଷା ନିର୍ଦ୍ଦେଶକ, ଆଜିର ଏ ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ରେଡ଼ିଓ ସୁରଭି 90.4 FM ତରଫରୁ ଓଡ଼ିଶାର ବିଦଗ୍ଧ ଶ୍ରୋତାମଣ୍ଡଳୀଙ୍କୁ ହୃଦୟର ଅନ୍ତରତମ ପ୍ରଦେଶରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ବନ୍ଧୁଗଣ, ଦୁର୍ନୀତି ମଣିଷ ମନର ଏକ ବିକୃତ ପରିଭାଷା। ଈଶ୍ୱରଙ୍କର କମନୀୟ ସୃଷ୍ଟିରେ ଦୁର୍ନୀତିର ପରିଭାଷା ଯଦିଓ ଆଦୌ ଗ୍ରହଣୀୟ ନୁହଁ, ତଥାପି ଏହା କେଜାଣି କେଉଁ ପରିସ୍ଥିତିରେ ମଣିଷର ମନ ବୃନ୍ଦାବନକୁ କଳୁଷିତ କରିଥିଲା, ତାହା ହିସାବ ଇତିହାସ ନିକଟରେ ଆଜି ନାହିଁ। ତଥାପି ପ୍ରତିଟି ଅନାବିଷ୍କୃତକୁ ଆବିଷ୍କାର କରୁଥିବା ମନ ଓ ବିବେକ ଏଥିପାଇଁ କ'ଣ ଦାୟୀ ନୁହନ୍ତି? ଅବଶ୍ୟ ଏଥିପାଇଁ ଏଠି ଇଚ୍ଛାମତୀମାନଙ୍କର ଦାବିର ପ୍ରାବଲ୍ୟତା ମନ ଓ ବିବେକକୁ ଅସ୍ଥିର କରିଥାଏ। ଫଳତଃ ସେମାନେ ନିଜ ନିଜର ସୀମା ଲଙ୍ଘନ କରି ମାଡ଼ି ଚାଲନ୍ତି ଆଗକୁ ଏବଂ ଆଗକୁ ଏବଂ ଇଚ୍ଛା ଶକ୍ତିମାନଙ୍କର ପ୍ରଭାବରେ ଅନିୟନ୍ତ୍ରିତ ହୋଇପଡ଼ନ୍ତି। ଏକ ଦୁର୍ଲଭକୁ ଲାଭ କରିବା ପାଇଁ ଅବାଟରେ ପାଦ ଥାପନ୍ତି ଏବଂ ପରିଶେଷରେ ଅଲଭ୍ୟକୁ ଲାଭ କରିବାର ଏହି ପ୍ରତ୍ୟେକ ପ୍ରକ୍ରିୟାକୁ ଦୁର୍ନୀତିର ନାମ ଦେଇଥାନ୍ତି। ତେବେ ଏହା କ'ଣ ମଣିଷକୃତ ନୁହଁ ବନ୍ଧୁଗଣ? ଯଦି ହଁ, ତାହେଲେ ଚାଲନ୍ତୁ ସେ ଅବାଟରେ ପାଦ ଥାପିଥିବା ମଣିଷମାନଙ୍କୁ ସେ ଅବାଟରୁ ଏବଂ ଅକ୍ଷମଣୀୟ କର୍ମ ସମ୍ପାଦନରୁ ସଯତ୍ନରେ ତଥା ସସ୍ନେହରେ ଫେରାଇ ଆଣିବାକୁ ପ୍ରୟାସ କରିବା। କାରଣ ଈଶ୍ୱରଙ୍କର ଦିବ୍ୟ ସୃଷ୍ଟିରେ ମାନବ ଭଳି ଏକ ମହାନ ପ୍ରାଣୀ ତା ମନ ଆଉ ବିବେକ ମାଧ୍ୟମରେ ଅସମ୍ଭବକୁ ସମ୍ଭବ କରିପାରେ ଏବଂ ସୁନ୍ଦରକୁ ଅତି ସୁନ୍ଦର କରିପାରେ। ତେବେ ଏଥିପାଇଁ ଲୋଡ଼ା କେବଳ ଇଚ୍ଛା ଶକ୍ତି ଓ ଶ୍ରଦ୍ଧା। ତେଣୁ ତ ଗୀତାରେ କୁହାଯାଇଛି, ଶ୍ରଦ୍ଧାବାନ ଲଭତେ ଜ୍ଞାନ ତତ୍ପରଃ ସଂଯତେନ୍ଦ୍ରିୟ, ଜ୍ଞାନ ଲବ୍ଧ୍ୱା ପରାଂ ଶାନ୍ତି ମଚିରେଣା ଅଧିଗଚ୍ଛତି। ବନ୍ଧୁଗଣ, ଇଚ୍ଛା ମଣିଷର ଏକ ଅବ୍ୟକ୍ତ ପରିଭାଷା। ଏହା ଅରୂପ ଅଟେ। ସୁପରିବେଶ ମଧ୍ୟରେ ପରିବର୍ଦ୍ଧିତ ଇଚ୍ଛା ଶକ୍ତି ମାନବ ସମାଜର ହିତ ସାଧନ କରେ। ପରିବେଶ ଦୂଷିତ ହେଲେ ଇଚ୍ଛା ଶକ୍ତି କଳୁଷିତ ହୁଏ। ତେଣୁ ତ ମୋ ଜୀବନ ତତ୍ତ୍ୱ ପୁସ୍ତକ କହେ, इच्छा की कोई रूप नहीं है, वो पानी जैसे होता, उसके स्वरूप कुरूप आदि परिवेश से आता। ତେବେ ବନ୍ଧୁଗଣ, ତାହେଲେ ଅପ୍ରାପ୍ତି ଓ ପ୍ରାପ୍ତି ଦୁଇଟି ଛକର ଦୋଛକିରେ କିଂକର୍ତ୍ତବ୍ୟ ବିମୂଢ଼ ହୋଇପଡ଼ିଥିବା ଇଚ୍ଛା ଶକ୍ତିମାନଙ୍କୁ ଏକ ସୁପରିବେଶ ମଧ୍ୟରେ ଆବଦ୍ଧ ରଖି ମାନବର ହିତ ସାଧନ ପାଇଁ ପ୍ରଯତ୍ନ କରିପାରିଲେ କ୍ଷତି କ'ଣ? କାରଣ ଇଚ୍ଛା ଶକ୍ତିମାନଙ୍କର ଅନିୟନ୍ତ୍ରିତା ହିଁ ତ ସମାଜରେ ଦୁର୍ନୀତିକୁ ପ୍ରୋତ୍ସାହିତ କରିଥାଏ। ଏଠି ସ୍ମରଣଯୋଗ୍ୟ ଯେ ମନର ଛଳ ଛଳ ନଦୀର ଧାରା କୂଳ ଲଙ୍ଘନ କରି ବହିଯିବା ପରେ ଶୁଷ୍କ ପଥୁରିଆ ଓ ସମତଳ ଭୂମି ବନ୍ୟାରେ ପ୍ଲାବିତ ହୋଇଯାଏ। ତେଣୁ ସେ ବନ୍ୟା ଆଗମ ପୂର୍ବରୁ ମନରୂପୀ ନଦୀର ବନ୍ଧକୁ ବିବେକର ବନ୍ଧ ଦ୍ୱାରା ନିୟନ୍ତ୍ରଣ କରିପାରିଲେ ମାନବ ସମାଜ ପାଇଁ ମୁକ୍ତିର ବାଟ ଉନ୍ମୁକ୍ତ ହୋଇଥାଏ ଏବଂ ଏହା ମାନବ ସମାଜ ପାଇଁ ଶୁଭଙ୍କର ହୁଏ। ବିଜୟର ଶଙ୍ଖନାଦରେ, ସକାରାତ୍ମକ ଚିନ୍ତନର ମୂର୍ଚ୍ଛନାରେ ପ୍ରାଣୀ ଜଗତ ଏକ ନୂତନ ଇତିହାସକୁ ସୃଷ୍ଟି କରିପାରେ। ପରିଶେଷରେ ସେ ନବଦିଗନ୍ତରେ ପାଦ ଥାପି ଅବାଟରେ ଗତିଶୀଳ ମଣିଷମାନଙ୍କୁ ଦୁର୍ନୀତିମୁକ୍ତ ସମାଜ ପ୍ରତିଷ୍ଠା କରିବା ପାଇଁ ପ୍ରୋତ୍ସାହିତ କରିପାରେ। ତେଣୁ ତ ମୋ ଲେଖନୀରୁ ଝରି ଆସେ, ଦୁର୍ନୀତିର ପଥ ଅଟେ କଣ୍ଟକିତ, ପାଦ ଥାପ କିଆଁ ସେଠି, ପାଦ ଥାପ କିଆଁ ସେଠି, ପ୍ରତି ପ୍ରାଣକୁ ସେ କରେ କଳୁଷିତ, ପ୍ରତି ପ୍ରାଣକୁ ସେ କରେ କଳୁଷିତ, ମିଛ ସେଠି ଜନ୍ମ କୋଠି। ଉନ୍ମାଦିତ ମନ ଅବାଟରେ ଯେବେ, ଉନ୍ମାଦିତ ମନ ଅବାଟରେ ଯେବେ ଥରେ ପାଦ ଥାପି ଦିଏ, ଫେରନ୍ତା ପଥତା, ଫେରନ୍ତା ପଥତା ଗୋଟେ ଜନ୍ମ ପାଇଁ ରୁଦ୍ଧ ସେଠି ହୋଇଯାଏ। ଆତ୍ମଗର୍ବରେ ବିହ୍ୱଳିତ ମନ, ଆତ୍ମଗର୍ବରେ ବିହ୍ୱଳିତ ମନ ଖିଆଲି ହୋଇ ଯେବେ, ସେ ଖିଆଲ ମନ ଧ୍ୱଂସ ପଥରୁ ନ ଫେରି ପାରଇ କେବେ। ମୋହଗ୍ରସ୍ତ ଯେବେ ହୁଅଇ ମଣିଷ, ମୋହଗ୍ରସ୍ତ ଯେବେ ହୁଅଇ ମଣିଷ, ବୁଦ୍ଧି ତାର ନାଶ ଯାଏ। ବୁଦ୍ଧିଭ୍ରଷ୍ଟ ମନ ଏ ଧରାରେ ସଦା, ବୁଦ୍ଧିଭ୍ରଷ୍ଟ ମନ ଏ ସଦାରେ ସଦା ଅପକର୍ମେ ଲିପ୍ତ ହୁଏ। ଦୁର୍ନୀତିର ପଥ ଅତି କଳୁଷିତ, ନ ଚାଲିବା ସେହି ପଥେ। ରତ୍ନାକରରୁ ସହଜେ ବାଲ୍ମୀକି, ରତ୍ନାକରରୁ ସହଜେ ବାଲ୍ମୀକି କେହି କି ହୋଇଛି ସତେ? ଆସ ଆମେ ଏଠି ଏକାକାର ହୋଇ, ଆସ ଆମେ ଏଠି ଏକାକାର ହୋଇ ସମାଧି ଦେବା ଦୁର୍ନୀତି ଆମରି ଛୁଆଁରେ, ଆମରି ଛୁଆଁରେ ଏଧରା ବକ୍ଷ ହସି ଉଠୁ ନୀତି ପ୍ରତି, ହସି ଉଠୁ ନୀତି ପ୍ରତି। ବନ୍ଧୁଗଣ, ମୋ ମନର ଭାବନାକୁ ଆପଣମାନଙ୍କ ନିକଟରେ ବ୍ୟକ୍ତ କରିବା ପାଇଁ ସୁଯୋଗ ପ୍ରାପ୍ତ କରିଥିବା କାରଣରୁ ରେଡ଼ିଓ ସୁରଭି 90.4 ଏଫ୍ଏମ୍ର ନିର୍ଦ୍ଦେଶକ ଡକ୍ଟର ଶିଶିର କୁମାର ଦାସ ମହୋଦୟଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଜ୍ଞାପନ କରୁଛି। ନମସ୍କାର।